ସକାଳୁ ରନ୍ଧାଘର ଆଗରେ ବସିଛି ଯେ ବସିଛି, ତଥାପି କାହିଁକି ବସିବି ଭାବି ଟିକେ ଯୋଗ କରୁଛି। କିଛି ହେଲେ ମୁଠେ ଖାଇବାକୁ ଦେ ମା। ସକାଳୁ ଜଳଖିଆ ପାଇଁ କ'ଣ କିଛି କରିନୁ?
ଶୁଣ, ମୁଁ ତମ ପାଇଁ ଏଇଠି ପୁରୀ, ତରକାରୀ, କ୍ଷୀରି, ପକୁଡ଼ି କରିବାକୁ ଆସିନି। ଯିଏ ତମକୁ ଗାଁରୁ ଏଠିକି ଆଣିଛି, ତାକୁ ଯାଇ କୁହ ମୁଁ ବି ସକାଳୁ ଏଇଠି ଚାକରାଣୀ ଭଳି ଖଟୁଛି। ଏକ 9ଟା ତ ବାଜିଲାଣି, ଏତେ ଟିକେ ଅପେକ୍ଷା କରିନେଲେ କଣ ଅସୁବିଧା କଣ? ଏତେ ତରବର କିଆଁ?
ବୋଉ, ବୋଉ, ଟ୍ୟୁସନ ସାର୍ କହୁଥିଲେ କଣ ନା ବ୍ରେକଫାଷ୍ଟ କରିବା ରାଜକୁମାର ପରି, ଲଞ୍ଚ କରିବା ରାଜା ପରି, ଆଉ ଡିନର କରିବା ଭିଖାରୀ ପରି। ସାର୍ ଆଜି ଖାଦ୍ୟ ପାଠ ପଢ଼ାଇଲା ବେଳେ କହିଲେ ସକାଳେ ଶୀଘ୍ର ଉଠି ପେଟ ପୂରା ଖାଇବା ଦରକାର। ହେଲେ ଜେଜେ, ଆଜି ସକାଳେ ତମେ କଣ କଣ ଖାଇଛ?
ମୁଁ ଏପର୍ଯ୍ୟନ୍ତ କିଛି ଖାଇନି।
ତୁ ଚୁପ୍ କର। କିଏ କଣ ଖାଇଲା, କଣ ନ ଖାଇଲା, ତୋର ମୁଣ୍ଡ ପୁରା ଦରକାର ନାହିଁ। ତୁ ତ ପାଠ ପଢା ଧ୍ୟାନ ଦେ।
ତୁ ଗୋଟିଏ ପାର୍ସିଆଲିଟି କରୁଛୁ ବୋଉ। ମତେ ଖାଇବାକୁ ଦେଲା ବେଳେ, ବାପାଙ୍କୁ ଖାଇବାକୁ ଦେଲା ବେଳେ ତୋର କିଛି ଅସୁବିଧା ନାହିଁ, ହେଲେ ଜେଜେଙ୍କୁ ଖାଇବାକୁ ଦେଲା ବେଳେ ତୋର ଅସୁବିଧା କଣ? ସେ ବି ତ ଆମ ପରିବାରର ଜଣେ। ଠିକ ଅଛି, ଯଦି ତୋର ଜେଜେଙ୍କୁ ଖାଇବାଟା ଦେଲା ବେଳେ କିଛି ଅସୁବିଧା ହେଉଛି, ତେବେ ମତେ ଦେ ସେ ଖାଇବାଟା, ମୁଁ ଜେଜେଙ୍କୁ ଦେବି। ଦେ, ଏବେ ଦେ।
ଅଜୁ, ମୁଁ ଦେଖୁଛି ତୋର ମୁହଁ ବଢି ଯାଉଛି। ତୋର ଯଦି ଏତେ ଜେଜେ ସୁହାଗ, ତାହେଲେ ଆଣି ଦଉଛି, ବୁଢା ବସି ଗିଳିବ। ଏଇ ନେ, ତୋ ଜମିଦାର ଜେଜେଙ୍କୁ ଦେଇଦେ, ନହେଲେ ରଖାଇଦବ ସେ ବୁଢା।
ଜେଜେ, ଏଇ ନିଅ, ଖାଇଦିଅ।
ତୁ ଠିକ ଅଛୁ ତ ଅଜୁ? ତୋର କିଛି ହେଇନି ତ?
ନା, ମୋର କିଛି ହେଇନି ଜେଜେ, ହେଲେ ତମ ଖାଦ୍ୟ।
ଛାଡ଼ ସେସବୁ, କିଛି ହେବନି।
ଏ, କଣ ଭାଙ୍ଗିଲା? କଣ ଭାଙ୍ଗିଲା? ଗଲା, ସବୁ ଗଲା। ଏଡ଼େ ସୁନ୍ଦର ପ୍ଲେଟଟା ଭାଙ୍ଗିଦେଲ। ଆଉ ଉପମା ଅଛି ଯେ ଦେବି? ଯଦି ବୁଢାର ହାତ ଥରୁଛି, ହେଲେ ଖାଉଛି କାହିଁକି? ମରିଯାଉନି? ଏଥର ଗାତ ଖୋଳି ଖାଇବାକୁ ଦେବି। ଆଉ ହଁ, ଏଇସବୁ ମୁଁ ସଫା କରିବିନି, ତମେ ସଫା କରିବ। ମୁଁ ମୋ ଦ୍ୱାରା ଆଉ ହବନି, ମୁଁ ପାରିବିନି।
ହେ ଭଗବାନ, ମତେ ମୃତ୍ୟୁ ନ ଦେଇ ଏ ଦୁଃଖ ଦେଖେଇଲ କାହେଁ? ତମେ ଦୂରରେ ଥାଇ ସବୁ ଦେଖୁଥାଅ ଶାନ୍ତି, ମତେ ବି ନେଇଯାଅ। ହଁ, ମତେ ବି ନେଇଯାଅ। ଆରେ ଅଜୁ, ତୋର କଣ ହେଲା? ମୁଁ ସିନା ଗାଳି ଶୁଣିଲି।
ସେଥିପାଇଁ କାନ୍ଦ ନାହିଁ। ଏ ମାଟି ପ୍ଲେଟଟା ଭାଙ୍ଗିଗଲା ଯେ ମୁଁ କେଉଁଥିରେ ମୋ ବାପା ମାଙ୍କୁ ତାଙ୍କ ବୃଦ୍ଧ କାଳରେ ଖାଇବାକୁ ଦେବି?
ଚା ନିଅ। ଆଜି କ'ଣ ଅଫିସ ଯିବନି?
ଆଜି ଫିଲ୍ଡ ଡ୍ୟୁଟି ଅଛି, ଟିକେ ଡେରିରେ ଗଲେ ବି ଚଳିବ। ହଁ, କ'ଣ କହୁଥିଲେ କି, ଏ ଜଷ୍ଟ ଟିକେ ଆଗରୁ ଅଜୁର କ୍ଲାସ୍ ଟିଚର ଫୋନ୍ କରିଥିଲେ। କହୁଥିଲେ ନା କ'ଣ, ଗତ ଏକ୍ଜାମରେ ତାର ମ୍ୟାଥରେ ପୁରା ମାର୍କ କମିଯାଇଛି, ଟିକେ ଗାଇଡ଼ କରିବାକୁ କହୁଥିଲେ ଆଉ।
ମଲା, ଏ କଥା ମୁଁ ଆଗରୁ ଜାଣିସାରିଛି। ଅଜୁର ଆଉ ଆଗ ଭଳି ପାଠ ପଢ଼ିବାର ଧ୍ୟାନ ନାହିଁ।
ତୁମେ କ'ଣଟା କରୁଛ? ଘରେ ତ ଅଛ, ତାକୁ ଟିକେ ଗାଇଡ଼ କରୁନ।
ଖାଲି ମୋରି ଦୋଷ, ମୁଁ ଏଇ ଘରେ ଶସ୍ତା ଅଛି। ତମ ପୁଅକୁ କିଏ ବର୍ବାଦ କଲାଣି ଏ କଥା ତମେ।
ଶୁଣିବ ନା ଶୁଣିକି ବିଶ୍ୱାସ କରିବ ଯେ ମୁଁ ତମକୁ କହିବି?
କାହା ଯୋଗୁଁ ଅଜୁ ପାଠ ପଢୁନି?
କିଏ ଆଉ ହବ, ସେ ବୁଢା। ସେ ବୁଢା ତମ ପୁଅକୁ ବର୍ବାଦ କଲାଣି।
ବୁଢା? କୋଉ ବୁଢା?
କୋଉ ବୁଢା? ତମ ବାପା ବୁଢା।
ମୁହଁ ସମ୍ଭାଳି କଥାବାର୍ତ୍ତା କର ଅନୁ। କାହାକୁ କଣ କହୁଛ କିଛି ବୁଝିପାରୁଛ? ସେ ଯିଏ ହେଲେ ବି ମୋ ବାପା, ତୁମର ବି ବାପା।
ବାପା, ସତ କହିଲେ ମୁଣ୍ଡଟା ଘୁରେଇ ଯାଉଛି।
କଣ ସତ କଥା?
ବିଶ୍ୱାସ କରିବ ଯଦି କହିବି।
ହଉ, କୁହ।
ଅଜୁ ଯେତେବେଳେ ପାଠ ପଢିବାକୁ ଯାଉଛି, ତମ ସୁନା ବାପା ତାକୁ ଡାକି ନିଜ ଗୋଡ଼ ମାଲିସ କରାଉଛନ୍ତି। ଅଜୁ ଯେତେବେଳେ ହୋମୱାର୍କ କରୁଛି, ତମ ବାପା ତାକୁ ଡାକି ଏଣୁ ତେଣୁ ଭୂତ କାହାଣୀ ଯାକ ଶୁଣାଉଛନ୍ତି।
ହେଁ, ଏସବୁ କଣ ସତ କଥା?
ମିଛ କହୁଛି ଯଦି ଅଜୁକୁ ଡାକି ପଚାରୁନ।
ଯଦି ଏମିତି ହଉଛି ତାହେଲେ?
ଖାଲି କଣ ସେତିକି? ବାପା ଯେଉଁପରି ଅପରିଷ୍କାର ଯେ ଅଜୁ ତା ପାଖରେ ରହି ତାକୁ ଇନଫେକ୍ସନ ହେଲାଣି।
ଏଇସବୁ କଣ ସତ କଥା କହୁଛ?
ବୁଝିଲ, ଆଉ ସହି ହବନି। ଗାଁରେ ଥିଲେ ଠିକ ଥିଲେ, ଏଠି ଆଣି ସବୁ ଗୋଲମାଲ ହେଇଗଲାଣି।
ଏଇସବୁ ତ ତୁମରି ବୁଦ୍ଧି। ସ୍ତ୍ରୀ ବୁଦ୍ଧିରେ ପଡ଼ିଲେ ସବୁ ଏମିତି ହବ।
ଏ, ମୁଁ କଣ କଲି?
ତୁମେ କଣ କଲ? ତୁମରି କଥାରେ ଗାଁର ଘର, ଜମି, ବାଡ଼ି ସବୁ ବିକ୍ରି କରି ଏଠି ଘର କିଣା ହେଲା। ସବୁ ଭୁଲିଗଲ କି? ସେ ବୁଢ଼ା ଲୋକଟା ଏବେ ରହିବ କେଉଁଠି? ତାର ଭୁଲ କଣ? ତାକୁ ସାଇନ୍ ଦେ କହିଲେ ସେ ସାଇନ୍ ଦେଲା, ତାକୁ ଯାହା କହିଲେ ସେ ସେୟା କଲା।
ହଁ, ଖାଲି ମୋରି ଦୋଷ। ତମେ କିଛି କରିନ। ମୁଁ ମରିଲେ ତମେ ହିଁ ଶାନ୍ତି ପାଇବ। ମୁଁ ଆଜି ନିଶ୍ଚୟ ମରିବି। ଯାଉଛି, ମୁଁ ମରିବି। ମୁଁ ଆଜି ମରିବି।
ମୋ କଥା ତ ଟିକେ ଶୁଣ ଅନୁ। ତମେ ତାହେଲେ କଣ କହିବାକୁ ଚାହୁଁଛ? ସେ ବୁଢ଼ା ଲୋକଟାକୁ କଣ ଆମେ ବୃଦ୍ଧାଶ୍ରମରେ ଛାଡ଼ିଦେବା?
ବୃଦ୍ଧାଶ୍ରମ ରହିଲେ ଅସୁବିଧା କଣ କି? ସେଠି ଏତେ ବଡ଼ ବଡ଼ ଘର ଲୋକମାନେ ବି ରୁହନ୍ତି, ପୁଣି ସେଠି ଭଜନ କୀର୍ତ୍ତନ ବି କରନ୍ତି। ପୁଣି ସେଠି ସରକାର ସବୁ ସୁବିଧା କରୁଛନ୍ତି। ଆମେ ମଝି ମଝିରେ ଯାଇ ତାଙ୍କୁ ଦେଖି ଆସିବାନି? ଏଥିରେ ଅସୁବିଧା କଣ?
ଅସୁବିଧା?
କିଏ ବୃଦ୍ଧାଶ୍ରମ ଯିବା କଥା କହୁଛୁ କି ବୋହୂ?
ତମ ଗେହ୍ଲା ପୁଅକୁ ପଚାରୁନ।
କଣ କହୁଥିଲି କି ବାପା, ଏଇଠି ରହେ ତୁମେ ସବୁ ଧର୍ମ କର୍ମ ଭୁଲିଗଲଣି। ସେଇଠି ଯାଇ ଟିକେ ଭଜନ କୀର୍ତ୍ତନ ବି କରନ୍ତ, ଆଉ ଏଇ ବୟସରେ ବହୁତ ପୁଣ୍ୟ କମାନ୍ତ। ତାପରେ ଆଗକୁ ଅଜୁର ବାର୍ଷିକ ପରୀକ୍ଷା ଅଛି ତ।
ହଉ ହଉ, ହେଲା, ମୁଁ ସବୁ ଶୁଣି ସାରିଛି। ହେଲେ ତୋ ମୁହଁରୁ ଶୁଣିବାଟା ବାକି ଥିଲା, ଆଜି ଶୁଣିନେଲି। ହଉ, ଠିକ ଅଛି। ମୁଁ ଆଜିଠୁ କୋଉଠି ରହିବି, କଣ ଖାଇବି, ସେସବୁ ତମର ଆଦୌ ଚିନ୍ତା କରିବା ଦରକାର ନାହିଁ। ହଉ ହଉ, ମୁଁ ଚାଲିଲି।
ବାପା, ବାପା!
ଶୁଣୁଛ ଶାନ୍ତି, ଆଜି ମୁଁ ତମ ପୁଅ ବୋହୂଙ୍କ ପାଇଁ ଅଲୋଡ଼ା ହୋଇଗଲି। ସବୁଦିନେ ତମ ପୁଅ କଥା, ବୋହୂ କଥା, ନାତି କଥା ଏଠି ଏଇ ନଈ କୂଳେ ଆସି ତମକୁ ଶୁଣଉଛି, ଆଉ ତମେ ସେଠି ଥାଇ ସବୁ ଶୁଣୁଛ। ବୁଝିଲ ଶାନ୍ତି, ଆଜି ତମ ପୁଅ ମତେ ବୃଦ୍ଧାଶ୍ରମ ପଠେଇଦେବା କଥା କହିଲା। ମୁଁ ଭାବୁଛି ଆଉ ଘରକୁ ଫେରିବି ନାହିଁ। ସବୁତକ ଦୁଃଖ ମତେ ଦେଇ ତମେ ସେଠି ଶାନ୍ତିରେ ଅଛ। ମୁଁ ଆଉ ଏସବୁ ତମକୁ ଶୁଣେଇ ପାରିବି ନାହିଁ। ହଁ, ମୁଁ ବି ତମ ପାଖକୁ ପଳେଇବି। ଆଉ ଏ ଜୀବନକୁ ରଖିବି ନାହିଁ, ଆଉ ଏ ଜୀବନକୁ ରଖିବି ନାହିଁ, ଆଉ ରଖିବି ନାହିଁ। ଏଇ ନଈକୁ ଡେଇଁ ପଡ଼ି ଆଉ ଏ ଜୀବନ ରଖିବି ନାହିଁ, ରଖିବି ନାହିଁ।
ଆରେ ଆରେ ମଉସା, ଏ କଣ କରୁଛ? ଡେଉଛ, ମରିବ ନା କଣ?
ଆମେ ଥାଉ ଥାଉ ଏପରି କରିପାରିବ ନାହିଁ।
ଛାଡ଼ିଦିଅ, ଛାଡ଼ିଦିଅ ମତେ। ମୁଁ ଆଉ ଘରକୁ ଫେରିବି ନାହିଁ, ମତେ ଛାଡ଼ିଦିଅ।
ମୁଁ ସବୁଦିନ ଆଶ୍ରମରୁ ଫେରିଲା ବେଳେ ଦେଖେ, ତୁମେ ଏଇ ନଈକୂଳ ରାସ୍ତାରେ ବସି ଶୂନ୍ୟରେ କାହା ସହ କଥା ହଉଥାଅ। ଆଜି କ'ଣ ହେଲା ଯେ?
ମତେ ଏକାକୀ ଛାଡ଼ିଦିଅ, ତମେ ତମ କାମରେ ଯାଅ।
ଶୁଣ ମଉସା, ଯଦି ତମ ଘରେ କିଛି ଅସୁବିଧା ଅଛି ତେବେ ତୁମେ ଟିକେ ବି ଚିନ୍ତା କରନି। ତୁମ ପାଇଁ ଆମେ ଅଛୁ, ଆମ ଆଶ୍ରମ ଅଛି।
ହଁ ମଉସା, ତୁମେ ଠିକ ମୋ ବାପା ପରି। ମୁଁ ତୁମକୁ ମୋ ନିଜ ବାପା ପରି ଯତ୍ନ ନେବି। ଆସ ଆମ ସାଙ୍ଗରେ, ଜମା ଚିନ୍ତା କର ନାହିଁ।
ନା ନା, ମତେ ଏକା ଛାଡ଼ିଦିଅ, ମୁଁ କୌଣସି ବୃଦ୍ଧାଶ୍ରମକୁ ଯିବି ନାହିଁ ନା।
ବୃଦ୍ଧାଶ୍ରମକୁ ସେମିତି ଭାବନି ମଉସା। ସେଠି ତୁମେ, ଆମେ ଆଉ ଅନ୍ୟମାନେ ସବୁ ମିଶିକି ମଜାରେ ରହିବା, ନିଜ ମନ ଇଚ୍ଛା ବଞ୍ଚିବା, ଯାହା ଇଚ୍ଛା ତାହା କରିବା, ଏମିତିକି ନିଜ ଅଧୁରା ସ୍ୱପ୍ନକୁ ବି ପୁରା କରିବା। ତୁମେ ଚିନ୍ତା କରନି ମଉସା, ଆମ ସହିତ ଆସ।
କଣ ଭାବୁଛ?
ମୋତେ ବାପାଙ୍କ କଥା ଆଜି ବହୁତ ମନେ ପଡ଼ୁଛି। ଏମିତି ଅଗଷ୍ଟ ମାସରେ ବାପା ଘରୁ ବାହାରି ଗଲେ। ଆଜିକୁ ଗୋଟେ ବର୍ଷ ହେଲା। କୁଆଡ଼େ ଯେ ବାପା ରହିଲେ, ଏ କୁଳାଙ୍ଗାର ଦିନେ ବି ଖୋଜିବାକୁ ଗଲା ନାହିଁ। କାଲି ରାତିରେ ସ୍ୱପ୍ନରେ ବାପା ମୋତେ
ଏ ଛାଡ଼ ମ।
ଶ୍ରବଣ ଭାଇ ନମସ୍କାର, ଭାଉଜ ନମସ୍କାର। ଆଉ ସବୁ କେମିତି ଅଛ? ଆଉ ମାମୁଁ ଦେଖାଯାଉନାହାନ୍ତି, ତାଙ୍କ ଦେହ ପା ସବୁ ଭଲ ଅଛି ତ?
ଭଗବାନଙ୍କ କୃପାରୁ ଆମେ ସବୁ ଭଲରେ ଅଛୁ ବିନୋଦ। ଆଉ ପିଇସା ପିଇସି ସବୁ ଭଲରେ ଅଛନ୍ତି ତ?
ହଁ, ସମସ୍ତେ ଠିକ ଅଛନ୍ତି ଶ୍ରବଣ ଭାଇ। ତମେ ତ ଜାଣ, ଆମେ LIC agent ବାଲା ସବୁବେଳେ ଅସନ୍ତୁଷ୍ଟ। ଗୋଟେ ଅର୍ଜେଣ୍ଟ ମିଟିଂରେ ଜୟପୁର ବାହାରିଛି, ଭାବିଲି ଟିକେ ମାମୁଁ ସହ ଦେଖା କରି ଯିବି ଆଉ।
କାଇଁ, କଣ କାମ ଥିଲା କି ବିନୋଦ ଭାଇ?
ହଁ ଭାଉଜ, ମାମୁଁ କହିଛି ନା ମୋ ପାଖରେ ଗୋଟେ ପଲିସି ବାନ୍ଧୁଥିଲେ, 2002ରୁ ବାନ୍ଧିଲେଣି, 2017 ପର୍ଯ୍ୟନ୍ତ ବାନ୍ଧିଛନ୍ତି। ତାପରେ ତ ମାଇଁ ମରିଗଲେ, ତାପରେ ତମେ ଗାଁରେ ତମ ଘର ବାଡ଼ି ସବୁ ବିକିକି ଏଠିକି ବି ଆସିଲ ଭାରି, ଆଉ ମାମୁଁକୁ ବି ନେଇ ଆସିଲ। ହଉ, ସବୁ ଠିକ ହେଲା। ଏଇ 2022 ବେଳକୁ LICଟା ମ୍ୟାଚୁରିଟି ପାଇଯାଇଛି।
ଆଚ୍ଛା ବିନୋଦ ଭାଇ, କେତେ ଟଙ୍କା ଯେ ମିଳିବ?
ହଁ, ପାଖାପାଖି 4,30,000 ଖଣ୍ଡେ ମିଳିଯିବ। ଶ୍ରବଣ ଭାଇ, ତୁ ଗୋଟେ କାମ କର, କାଲି ନବରଙ୍ଗପୁର LIC ଅଫିସରେ ଦେଖା କର, ମୁଁ ସବୁ ସେଇଠି ବୁଝିଦେବି।
ବାପା ହେଲେ ଖାଲି ଯାଇ ହବ କି?
ହଁ, ମାମୁଁ ନହେଲେ ତାଙ୍କ ସାଇନ୍ କିଏ କରିବ? ତାଙ୍କ ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ ସବୁ ଦରକାର। କାହିଁ, କଣ ହେଲା? ମାମୁଁ ନାହାନ୍ତି କି?
ନାଇଁ, ବାପା ବାପା।
କାଲି ପରା ତାଙ୍କେ ବସରେ ପୁରୀ ଗଲେ ଜଗନ୍ନାଥଙ୍କ ଦର୍ଶନ ପାଇଁ।
ହଉ, ମାମୁଁ ଆସନ୍ତୁ, ଏଇ ମାସ ଶେଷରେ ମୋ ଥରେ ଯାଇ ଦେଖା କରିଦବ। ହଉ, ମୁଁ ଆସୁଛି। ହଁ, ଶ୍ରବଣ ଭାଇ, ଆସିବା ପୂର୍ବରୁ ମୋ ଥରେ କଲ୍ କରିକି ଯିବ। ହଉ, ମୁଁ ଆସେ, ମୋର ସିଆଡ଼େ ମିଟିଂ ଲେଟ୍ ହେଇଯିବ। ବାଏ।
ବାପା ଏବେ ମିଳିବେ କେଉଁଠି? କେଉଁଠି ଥିବେ?
ଯେମିତି ହେଲେ ବି ଖୋଜିବାକୁ ପଡ଼ିବ ନା, ନହେଲେ ଏତେ ଟଙ୍କା ହାତରୁ ପଳେଇବ ଯେ।
ମୁଁ ଭାବୁଛି ନବରଙ୍ଗପୁରରେ ଥିବା ବୃଦ୍ଧାଶ୍ରମରେ ଯାଇ ଟିକେ ଦେଖି ଆସିଲେ ହୁଅନ୍ତା।
ହଁ, କାଲି ସକାଳେ ହିଁ ବାହାରି ପଡ଼ିବା।
ହଉ, ଠିକ ଅଛି।
ସତରେ କ'ଣ କାଲିଠୁ ନବରଙ୍ଗପୁରରେ ପଲିଥିନ୍ ବ୍ୟାନ୍ ହେଇଯିବ କି? ମାନେ ବଜାରକୁ ଏଣିକି ନିଜେ ବ୍ୟାଗ୍ ଧରିକି ଯିବାକୁ ପଡ଼ିବ?
ସାର୍ ନମସ୍କାର।
ହଉ ହଉ, ପରେ କଥା ହବା। ନମସ୍କାର, ଆପଣ କାହାକୁ ଭେଟିବା ପାଇଁ ଆସିଛନ୍ତି କି?
ସାର୍, ମୋ ବାପା ଅନନ୍ତ ରାମ ଦାସ ଏଠି ରହୁଛନ୍ତି କି?
ଓହୋ, ତାଙ୍କର ଯୋଗ୍ୟ ପୁଅ କି ତୁମେ? ଏଇ ତୁମ ଧର୍ମପତ୍ନୀ?
କାହିଁକି ସାର୍, କ'ଣ ହେଲା କି?
ମଉସା ତ ଗତ ଜୁନ 21ରୁ ଇହଧାମ ତ୍ୟାଗ କଲେଣି।
ବାପା! ଜେଜେ!
ହଉ ହଉ, ସମସ୍ତେ କୁମ୍ଭୀର କାନ୍ଦନା ବନ୍ଦ କର। ଆଉ ଶୁଣ, ତାଙ୍କ ଶୁଦ୍ଧିକ୍ରିୟା ବି ଠିକ ଠାକରେ ସାରିଯାଇଛି।
ତାଙ୍କଠାରୁ ତୁମ ଦୁହିଁଙ୍କ ସବୁ କଥା ବି ଶୁଣିଛୁ। ଭଗବାନ ତୁମକୁ କେବେ ବି କ୍ଷମା କରିବେ ନାହିଁ। ସେ ତାଙ୍କ ନାତି କଥା ବି ବହୁତ ମନେ ପକାଇ କାନ୍ଦୁଥିଲେ।
ଆମକୁ କ୍ଷମା କରନ୍ତୁ ସାର୍, ଆମକୁ କ୍ଷମା କରନ୍ତୁ।
କ୍ଷମା? ହଁ, ତମମାନଙ୍କୁ ତ ଜେଲରେ ଭର୍ତ୍ତି କଲେ ବି କମ ଦଣ୍ଡ ହବ। ଏବେ ବାପାଙ୍କର କଣ ଦରକାର ପଡ଼ିଗଲା କି?
ବାପାଙ୍କ କଥା ବହୁତ ମନେ ପଡୁଛି ସାର୍। ମୁଁ ବାପାଙ୍କୁ ଏଠି ନେବା ପାଇଁ ଆସିଥିଲି।
ଚୁପ୍ କର। ସବୁ ମିଛ, ସବୁ ମିଛ। ଭଗବାନ ତମକୁ କେବେ କ୍ଷମା ଦେବେନି। ବୁଝିଲେ ସାର୍, ଏମାନେ ଜେଜେଙ୍କୁ LIC ଟଙ୍କା ପାଇବା ଲୋଭରେ ଏଇଠି ଧାଇଁଛନ୍ତି।
ଛି ଛି ଛି, ଏମିତି ବି କୁଷ୍ମାଣ୍ଡ ପୁଅ ଥାନ୍ତି? ମାନବାଧିକାର ଅଫିସରେ ପୁଣି ମୁଖ୍ୟ କିରାଣୀ ଚାକିରି କରୁଛନ୍ତି, ଲାଜ ଲାଗୁନାହିଁ? ଏଇ ନିଅ ତୁମ ବାପାଙ୍କ ହାତ ଲେଖା ଚିଠି ଆଉ ତାଙ୍କ ମୁଦି। ସେ ଠିକ କହୁଥିଲେ ତୁମେ ଦିନେ ଆସିବ ବୋଲି।
ମୋର ଅତି ଗେହ୍ଲା ଶ୍ରବଣ, ତୁମ ସମସ୍ତଙ୍କ ଉପରେ ଭଗବାନଙ୍କ ସଦା ଆଶୀର୍ବାଦ ଥାଉ। ମୁଁ ଜାଣିଥିଲି ତୁ ଦିନେ ଏଠିକି ନିଶ୍ଚୟ ଆସିବୁ। ତୋର ମା କଥା ମୋର ସବୁବେଳେ ମନେ ପଡ଼େ। ତୁ ଯେତେବେଳେ ଜନ୍ମ ହେଲୁ, ତୋ ମାକୁ ଭିଟାମିନ୍ ଅଭାବରୁ ଅନ୍ଧାରକଣା ରୋଗ ହୋଇଗଲା। ତଥାପି ସେ ଖୁସିରେ କହିଲା, ମୋ ପୁଅର ନାଁ ହେବ ଶ୍ରବଣ କୁମାର, ଦେଖିବ ଦିନେ ଆମର ସେ କେତେ ସେବା କରିବ, ଶେଷ ବେଳକୁ ମୁହଁରେ ପାଣି ଦେବ। ପୁଣି ତୋ ବାହାଘର ପରେ ତୋ ମା ଖୁସିରେ ମୋତେ କହିଲା, ଆମ ବୋହୂ ଅନ୍ନପୂର୍ଣ୍ଣା, ମାନେ ତା ହାତରୁ କେବେ ହେଲେ ଅନ୍ନ ଖାଲି ହେବ ନାହିଁ, ଆମେ କେବେ ଭୋକିଲା ରହିବା ନାହିଁ। ଶ୍ରବଣ, ତୋର ଛୋଟବେଳ କଥା ମୋର ବହୁତ ମନେ ପଡ଼େ। ତୁ ମୋ କାନ୍ଧରେ ବସି ରଥଯାତ୍ରା ଦେଖୁ, ବେଲୁନ ପାଇଁ କାନ୍ଦୁ। ଏବେ ସବୁ କଥା ମୋର ବହୁତ ମନେ ପଡ଼ୁଛି। ହଁ ପୁଅ, ତୁ ଯଦି ଏଇ ବୃଦ୍ଧାଶ୍ରମକୁ ଆସୁଛୁ, ଗୋଟେ କଥା କହୁଛି, ଦୟାକରି ମାନିବୁ। ଏଠି ଦୁଇ ତିନିଟା ଉପର ପଙ୍ଖା ଲଗେଇଦେବୁ। ମୁଁ ତ ସେ ଭୀଷଣ ଗରମ ସହି ଦେଉଥିଲି, କିନ୍ତୁ ତମ ପିଢ଼ି ଲୋକ ଏଇ ଭୀଷଣ ଗରମ ସହିପାରିବେ ନାହିଁ। ଏତିକି କାମ କରିବ ପୁଅ। ରହିଲି, ଇତି ତୋ ଅଲୋଡ଼ା ବାପା।
ବାପା, ମତେ କ୍ଷମା କର ବାପା, ମତେ କ୍ଷମା କର।
ଦେଖିଲେ, ଦେଖିଲେ ତ ଦର୍ଶକ ବନ୍ଧୁ, ବାପା ମାଙ୍କ ବ୍ୟବହାର କିପରି ପିଲାମାନଙ୍କ ଉପରେ ପ୍ରତିଫଳିତ ହେଉଛି। ଏଇ ବୃଦ୍ଧାଶ୍ରମର ସମସ୍ତ ବୃଦ୍ଧ ବୃଦ୍ଧା ଏଇ ମନ୍ଦିରରେ ସବୁଦିନ ଏତିକି ପ୍ରାର୍ଥନା କରନ୍ତି କି ସେ ତ ଏଠି ଭାଗ୍ୟ ଆଦରି ରହିଛନ୍ତି, କିନ୍ତୁ ତାଙ୍କ ପିଲାମାନଙ୍କ ଭାଗ୍ୟରେ ଯେପରି ବୃଦ୍ଧାଶ୍ରମ ନ ଆସୁ। ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ, ବିପଦ ତରିବା ପାଇଁ, ବିପଦ ତରିବା ପାଇଁ।